ଚିଲିକା 3560 ବର୍ଗ କିଲୋମିଟର କ୍ଷେତ୍ର ବିଶିଷ୍ଟ ଭାରତର ବୃହତ୍ତମ ଓ ପୃଥିବୀର ଦ୍ୱିତୀୟ ବୃହତ୍ତମ ହ୍ରଦ। ପ୍ରାୟ 1.5 ଲକ୍ଷରୁ ଅଧିକ ଧୀବର ଓ 132ଟି ଗାଁକୁ ନେଇ ଚିଲିକାର ଜୀବନଯାତ୍ରା ଚାଲିଥାଏ। ରୁଷିଆ, ମଙ୍ଗୋଲିଆ, ସାଉଥ ଏସିଆ, ଲଦାଖ ଓ ହିମାଳୟ ପରି ବହୁ ସ୍ଥାନରୁ ପ୍ରାୟ 12,000 କିଲୋମିଟର ଦୂରରୁ ପକ୍ଷୀମାନେ ଉଡ଼ି ଆସନ୍ତି ଚିଲିକାରେ ଶୀତଦିନ ଅତିକ୍ରାନ୍ତ କରିବାକୁ। ସେମିତି ଲକ୍ଷ ଲକ୍ଷ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ଧାଇଁ ଆସନ୍ତି ଚିଲିକାରେ ଛୁଟି ଦିନ ବିତେଇବା ପାଇଁ। ବଡ଼କୁଦ, କାଳିଜାଇ, କୃଷ୍ଣପ୍ରସାଦ, ରାଜହଂସ, ନଳବଣ, ଚଢ଼େଇକୁହା, ନୂଆପଡ଼ା, ସାନକୁଦ, ମାଳୁଦ, ପାରିକୁଦ ଏମିତି ଅନେକ ଛୋଟ ବଡ଼ ଦ୍ୱୀପପୁଞ୍ଜ ଅଛି ଏହି ଚିଲିକା ହ୍ରଦରେ। ଉପକୂଳବର୍ତ୍ତୀ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଏସିଆର ସର୍ବବୃହତ ଲବଣାଯୁକ୍ତ ହ୍ରଦ ହେଉଛି ଚିଲିକା ହ୍ରଦ। ଏହି ଅଞ୍ଚଳଟି ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଏବଂ ଏକ ସଂକୀର୍ଣ୍ଣ ପଥ ଦ୍ୱାରା ବଙ୍ଗୋପସାଗରକୁ ଲାଗି ରହିଛି। ଶୀତଦିନେ ପକ୍ଷୀମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଏହି ଅଞ୍ଚଳକୁ ଆସି ଏହି ଅଞ୍ଚଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ପ୍ରାକୃତିକ ବିବିଧତା ଆମେ ଏହି ସ୍ଥାନରେ ହିଁ ଦେଖିଥାଉ। ଏଠାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଏବଂ ବିଭିନ୍ନ ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ଆମେ ଦେଖିବାକୁ ପାଇଥାଉ। ଏଠାରେ ଥିବା କାଳିଜାଇ, ନଳବଣ, ସୋମଲ, ପାରିକୁଦ, ମାଳୁଦ ଏବଂ ସାତପଡ଼ା ପରି ଅନେକ ପର୍ଯ୍ୟଟନ ସ୍ଥଳ ବିଭିନ୍ନ ଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପୂର୍ବରୁ ଏହା କଳିଙ୍ଗ ସାମ୍ରାଜ୍ୟର ଏକ ବିରାଟ ବନ୍ଦର ଥିଲା। ଏହି ବାଟ ଦେଇ ବେପାରୀମାନେ ଜଳପଥରେ ବାଣିଜ୍ୟ କରିବାକୁ ଯାଉଥିଲେ। ସେଥିପାଇଁ ତ କବି ରାଧାନାଥ ରାୟ କହିଛନ୍ତି, "ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।" ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।